ଆଚ୍ଛା ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart କ୍ଲାସରୁମ୍କୁ। ପ୍ରଥମେ ଯେଉଁମାନେ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ମିଳିପାରିବ। ଆଚ୍ଛା ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଯେଉଁ ଗଣିତ ବହିରେ ରହିଛି ତ୍ରିଭୁଜର ପ୍ରକାର ଭେଦ, ଆମେ ଆଜି ସେ ବିଷୟରେ ଆଲୋଚନା କରିବା। ତାହେଲେ କ'ଣ କ'ଣ ରହିଛି ଏଠି ନା କୋଣ ଅନୁସାରେ ଆଉ ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ତାହେଲେ ଆମେ ଏଇ ଯେଉଁ କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦକୁ ଯିବା ପୂର୍ବରୁ ଆମେ ଟିକେ ଆଲୋଚନା କରିବା ହେଲା ତ୍ରିଭୁଜ ଯେଉଁ ରହିଛି, କେଉଁ କେଉଁ ପ୍ରକାରର ତ୍ରିଭୁଜ ସବୁ ରହିଛି। ପିଲାମାନେ, ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart କ୍ଲାସରୁମ୍କୁ। ଯେଉଁମାନେ ନୂଆ କରି ଏହି ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ମିଳିପାରିବ। ଆଚ୍ଛା, ଆମେ ଆଜି ପଞ୍ଚମ ଶ୍ରେଣୀର ଯେଉଁ ଗଣିତ ବହିରେ ରହିଛି ତ୍ରିଭୁଜର ପ୍ରକାର ଭେଦ, ତାହେଲେ ସେଇ ସମ୍ବନ୍ଧରେ ଆଜି ଆଲୋଚନା କରିବା। ତାହେଲେ ତ୍ରିଭୁଜର ଯେଉଁ ପ୍ରକାର ଭେଦ ରହିଛି, କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ ଆଉ ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ତାହେଲେ ଆମେ ଟିକେ ପୂର୍ବକୁ ଫେରିଯିବା। କ'ଣ ନା କୋଣ ଆମେ ପଢ଼ିଛନ୍ତି, କ'ଣ ନା କୋଣ କେଉଁ କେଉଁ ପ୍ରକାରର କୋଣ ରହିଛି ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛନ୍ତି। ତାହେଲେ କ'ଣ କ'ଣ ନା ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ତାହେଲେ ସୂକ୍ଷ୍ମ କୋଣ କାହାକୁ ଆମେ କହୁଛନ୍ତି? ଯେଉଁ କୋଣର ପରିମାଣ କ'ଣ 90 ଡିଗ୍ରୀରୁ କମ୍ ହେଇଥିବ, 0 ଡିଗ୍ରୀରୁ ଅଧିକ ହେଇଥିବ, ବା 0ରୁ ଅଧିକ ହେଇଥିବ ଏବଂ 90 ଡିଗ୍ରୀରୁ କମ୍ ହେଇଥିବ, ତାକୁ ଆମେ ସୂକ୍ଷ୍ମ କୋଣ କହୁଛନ୍ତି। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହ ସମାନ ହେଉଛି, ତାକୁ ଆମେ ସମକୋଣ କହୁଛନ୍ତି। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହେଇଥିବ ଏବଂ 180ରୁ କମ୍ ହେଇଥିବ, ଆମେ ସେ ପ୍ରକାର କୋଣକୁ କ'ଣ କହୁଛନ୍ତି? ସ୍ଥୂଳ କୋଣ କହୁଛନ୍ତି। ତାହେଲେ ବର୍ତ୍ତମାନ ଦେଖିବା ଆମେ କୋଣ ଅନୁସାରେ ତ୍ରିଭୁଜର କେତେ ପ୍ରକାର। ଆମେ ତ୍ରିଭୁଜ ବିଷୟରେ ଅଳ୍ପ ବହୁତ କିଛି ଜାଣିଛନ୍ତି। ତାହେଲେ ଇଏ ଦେଖ, ମୁଁ କେତୋଟି ତ୍ରିଭୁଜର ଚିତ୍ର ଅଙ୍କନ କରୁଛି। ଦେଖ, ମୁଁ ତାର ନାମକରଣ ମଧ୍ୟ କରିଦେଉଛି, କ ଖ ଗ, ସେ ସମାନ ନାମକରଣ କରିବା, କ ଖ ଗ। ତାହେଲେ ଏଇ ଯୋଉ ଦେଖୁଛ ଏ ତିନୋଟି ତ୍ରିଭୁଜ, ଏ ପ୍ରଥମ, ଦ୍ୱିତୀୟ, ହେଲା ତୃତୀୟ। ଏ ତିନୋଟି ତ୍ରିଭୁଜରେ ଦେଖୁଛ ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକ ସବୁ ଭିନ୍ନ ଭିନ୍ନ ପ୍ରକାରର ରହିଛି। ତାହେଲେ ଏଠି କେଉଁ କେଉଁ ପ୍ରକାର ସବୁ କୋଣ ରହିଛି? ତାହେଲେ ଦେଖ, ଏଇ ପ୍ରଥମ ଯୋଉ ଚିତ୍ରଟି ରହୁଛି, ଏଠି ଦେଖ, ଏଇ କୋଣଟି ଗୋଟେ କ'ଣ କି କୋଣ ନା ସୂକ୍ଷ୍ମ କୋଣ। କାହିଁକି ନା ଏ କୋଣର ପରିମାଣ 90 ଡିଗ୍ରୀରୁ କମ ହବ ଆଉ 0ରୁ ଅଧିକ ହବ। ଦେଖ, ଇଏ ମଧ୍ୟ ସେଇଭଳିଆ ଗୋଟେ ସୂକ୍ଷ୍ମ କୋଣ, ଏ କୋଣ ମଧ୍ୟ ଗୋଟେ ସୂକ୍ଷ୍ମ କୋଣ। ତାହେଲେ ଏ ତ୍ରିଭୁଜରେ, ପ୍ରଥମ ତ୍ରିଭୁଜରେ ତିନୋଟି ଯାକ କୋଣ କ'ଣ ରହୁଛି? ସୂକ୍ଷ୍ମ କୋଣ ରହୁଛି। ତାହେଲେ ଯେଉଁ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ରହୁଛି, ସେ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା ନା ସୂକ୍ଷ୍ମକୋଣୀ ତ୍ରିଭୁଜ। କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ। କାହିଁକି ସୂକ୍ଷ୍ମକୋଣୀ କହିବା ନା ଏ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ। ତାହେଲେ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ସେ ପ୍ରକାର ତ୍ରିଭୁଜକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିହେଲା? ତାପରେ ଦେଖ, ଏଇ ଯୋଉ ଦ୍ୱିତୀୟ ଯୋଉ ଚିତ୍ର ଅଙ୍କନ କରାହେଇଛି, ଏଇ ଚିତ୍ରରେ ଦେଖ, ଏ କୋଣଟି ହେଲା ଗୋଟେ କ'ଣ? ସୂକ୍ଷ୍ମ କୋଣ। ଏ କୋଣଟି ହେଲା ଗୋଟେ କ'ଣ? ସମକୋଣ। ଏ କୋଣଟି ହେଲା ଗୋଟେ କ'ଣ? ଇଏ ମଧ୍ୟ ସୂକ୍ଷ୍ମ କୋଣ। ତାହେଲେ ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ରହୁଛି, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ସମକୋଣ କହିବା। କ'ଣ କହିବା? ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ରହୁଛି, ସେ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ସମକୋଣୀ ତ୍ରିଭୁଜ। ତାହେଲେ ଗୋଟିଏ କୋଣ ସମକୋଣ, ଅନ୍ୟ ଦୁଇଟି କୋଣ କ'ଣ ହେଇଛି? ସୂକ୍ଷ୍ମ କୋଣ। ବୁଝିହେଲା? ତାପରେ ଦେଖ, ଏଇ ଯୋଉ ତୃତୀୟ ଚିତ୍ର କରାହେଇଛି, ଏ ତୃତୀୟ ଚିତ୍ରରେ ଦେଖ, ଏ କୋଣ ଗୋଟେ ସୂକ୍ଷ୍ମ କୋଣ, ଇଏ କୋଣ ଗୋଟେ ସୂକ୍ଷ୍ମ କୋଣ, କିନ୍ତୁ ଏଇ କୋଣଟି ବା ଖ ଭିତରେ ଯୋଉ କୋଣଟି ଅଛି ସେ ହେଲା ଗୋଟେ କୋଣ? ସ୍ଥୂଳ କୋଣ। ତାହେଲେ ଏ ପ୍ରକାର ତ୍ରିଭୁଜ କଣ କୁହାଯିବ? ସ୍ଥୂଳକୋଣୀ ତ୍ରିଭୁଜ। କଣ ପାଇଁ ନା ଏ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଅଛି। ଯେଉଁ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଅଛି ଏବଂ ଦୁଇଟି ସୂକ୍ଷ୍ମ କୋଣ ନିଶ୍ଚିତ ରହିବ, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ କଣ କହିବା ନା ସ୍ଥୂଳକୋଣୀ ତ୍ରିଭୁଜ। ଆମେ କହିବାରେ ଗୋଟିଏ ସ୍ଥୂଳ କୋଣ ଥାଇ ଦୁଇଟି ସୂକ୍ଷ୍ମ କୋଣ ରହିବା ଆବଶ୍ୟକ ବୋଲି। ସେ ଦୁଇଟି, ଗୋଟିଏ ସ୍ଥୂଳ କୋଣ ରହିଲେ ସେ କ'ଣ ନିଶ୍ଚିତ ଭାବରେ ଦୁଇଟି ସୂକ୍ଷ୍ମ କୋଣ ରହିବ। ତାହେଲେ କେବଳ ଯଦି ଆମେ କହିବା, ଯେଉଁ ତ୍ରିଭୁଜରେ କେବଳ ଗୋଟିଏ ସ୍ଥୂଳ କୋଣ ଅଛି, ସେ ପ୍ରକାର ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ ଆମେ କହିପାରିବା। ସେଭଳିଆ ଯଦି ଆମେ କ'ଣ କହିବା ନା, ଯେଉଁ ତ୍ରିଭୁଜରେ କେବଳ ଗୋଟିଏ ସମକୋଣ ଅଛି, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ସମକୋଣୀ ତ୍ରିଭୁଜ। ସେଠି ଆମେ କହିବାର ଆବଶ୍ୟକତା ନାହିଁ ଆଉ ଦୁଇଟି ସୂକ୍ଷ୍ମ କୋଣ ଥିବା ଆବଶ୍ୟକ। ତାହେଲେ ଯଦି ଗୋଟିଏ ସମକୋଣ ରହୁଛି, ତାହେଲେ ନିଶ୍ଚିତ ଭାବରେ ଦୁଇଟି ସୂକ୍ଷ୍ମ କୋଣ ରହିବ, କାରଣ ଗୋଟିଏ ତ୍ରିଭୁଜରେ ଦୁଇଟି କେବେ ବି କ'ଣ ସମକୋଣ ରହିପାରିବ ନାହିଁ କିମ୍ବା ଗୋଟିଏ ସମକୋଣ ଆଉ ଗୋଟେ ସ୍ଥୂଳ କୋଣ ରହିପାରିବ ନାହିଁ। କେବଳ ଗୋଟିଏ ସମକୋଣ ରହିପାରିବ ଏବଂ ନିଶ୍ଚିତ ଭାବରେ ସେଠି ଦୁଇଟି ସୂକ୍ଷ୍ମ କୋଣ ରହିଥିବ। କିନ୍ତୁ ଯେତେବେଳେ ଗୋଟେ ସୂକ୍ଷ୍ମ କ'ଣ ସୂକ୍ଷ୍ମକୋଣୀ ତ୍ରିଭୁଜ କଥା ଆମେ କହିବା, ତାହେଲେ ଆମେ ସେଇଠି କହିବାକୁ ପଡ଼ିବ ନା ତିନୋଟି ଯାକ ସୂକ୍ଷ୍ମକୋଣ ହୋଇଥିବ। କାହିଁକି ତିନୋଟି ଯାକ ସୂକ୍ଷ୍ମକୋଣ ହୋଇଥିବ ନା ଦେଖ, ତିନୋଟି ଯାକ ଆମେ କାହିଁକି କହିବା ନା ଦେଖ, ଏଠି ଦୁଇଟି ସୂକ୍ଷ୍ମକୋଣ ରହୁଛି ସମକୋଣୀ ତ୍ରିଭୁଜରେ, ସ୍ଥୂଳକୋଣୀ ତ୍ରିଭୁଜରେ ମଧ୍ୟ ଦୁଇଟି ସୂକ୍ଷ୍ମକୋଣ ରହୁଛି, କିନ୍ତୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେବଳ ସୂକ୍ଷ୍ମକୋଣ ରହୁଛି ଏବଂ ତିନୋଟି ଯାକ କେବଳ କ'ଣ, ତିନୋଟି ଯାକ କୋଣ ସୂକ୍ଷ୍ମକୋଣ। ତାହେଲେ ବୁଝିହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା, ସମକୋଣୀ ତ୍ରିଭୁଜ କାହାକୁ କହିବା ଆଉ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା। ତାପରେ ଦେଖ, କହିଛି କ'ଣ ନା ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ତାହେଲେ ବାହୁ ଅନୁସାରେ ତ୍ରିଭୁଜ ମଧ୍ୟ ତିନି ପ୍ରକାର। ଆମେ ଦେଖିବା, ଚିତ୍ର କରିବା। ତାହେଲେ ଦେଖ, ତାହେଲେ ଇଏ ହେଲା ପ୍ରଥମ ଚିତ୍ର, ଇଏ ହେଲା ଦ୍ୱିତୀୟ ଚିତ୍ର, ଇଏ ହେଲା ତୃତୀୟ ଚିତ୍ର। ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ଆଉ ତୃତୀୟ ଚିତ୍ର। ତାହେଲେ ଦେଖ, ଏଇ ଚିତ୍ରରେ ଗୁଡ଼ିକୁ ଆମେ ପ୍ରଥମେ ନାମକରଣ ଦେବା। କ, ଖ, ଗ, କ, ଖ, ଗ, କ, ଖ, ଗ। ଏଇ ତିନୋଟି ଯାକ ଚିତ୍ର ମଧ୍ୟରୁ ଦେଖ, ପ୍ରଥମ ଚିତ୍ରର ବାହୁ ଗୁଡ଼ିକ କ'ଣ? ଏଇ ଚିତ୍ରର ବାହୁ ଯେତିକି କ'ଣ, କ ଖ ବାହୁ ସେତିକି, ଖ ଗ ବାହୁ ସେତିକି ଏବଂ କ ଗ ବାହୁର ଲମ୍ବ ମଧ୍ୟ ସେତିକି ଜଣାପଡୁଛି। ତାହେଲେ ତିନୋଟି ଯାକ ବାହୁ ସମାନ ଅଛି। ତାହେଲେ ଯେଉଁ ଚିତ୍ରରେ ତିନୋଟି ଯାକ ବାହୁ ବା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ଥିବ, ସେ ପ୍ରକାର ତ୍ରିଭୁଜକୁ କ'ଣ କୁହାଯିବ ନା ସମବାହୁ ତ୍ରିଭୁଜ। କ'ଣ କୁହାଯିବ? ସମବାହୁ ତ୍ରିଭୁଜ। ଦେଖ, ଦ୍ୱିତୀୟ ଚିତ୍ରରେ ଆମେ ଯଦି ଦେଖିବା, କ ଖ ବାହୁ ଆଉ କ ଗ ବାହୁ ଯୋଉ ରହୁଛି, ଏ ଦୁଇଟି ବାହୁ କ'ଣ ରହୁଛି? ସମାନ ରହୁଛି। ତୃତୀୟ ବାହୁଟି ସମାନ ରହୁନାହିଁ। ତାହେଲେ ଏଇ ପ୍ରକାର ତ୍ରିଭୁଜକୁ କ'ଣ କହିବା ନା, ଯେହେତୁ ଗୋଟିଏ ତ୍ରିଭୁଜର ଦିଟା ବାହୁ ସମାନ ରହୁଛି, ତାହେଲେ ସେ ପ୍ରକାର ତ୍ରିଭୁଜକୁ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ। କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ସମାନ ହୋଇଥିବେ, ତାହେଲେ ସେ ପ୍ରକାର ଚିତ୍ରକୁ ଆମେ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ସେ ପ୍ରକାର ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ତାପରେ ଦେଖ, ତୃତୀୟ ଚିତ୍ର, ଯୋଉଠି କି ତିନୋଟି କ'ଣ ବାହୁ ରହିଛି, ତିନୋଟି ବାହୁର ପ୍ରଥମ ବାହୁ, ଦ୍ୱିତୀୟ ବାହୁ କିମ୍ବା ତୃତୀୟ ବାହୁ କେହି କାହା ସହିତ ସମାନ ନୁହେଁ। ପ୍ରତ୍ୟେକର କ'ଣ ଦୈର୍ଘ୍ୟ ଅଲଗା ଅଲଗା ହେବ। ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ବିଷମ ବାହୁ ତ୍ରିଭୁଜ। କ'ଣ କହିବା? ବିଷମ ବାହୁ ତ୍ରିଭୁଜ। ତାହେଲେ ଆମେ ବିଷମ ବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ନୁହେଁ, ଅର୍ଥାତ୍ କୋଉ ବାହୁର ଦୈର୍ଘ୍ୟ ଅନ୍ୟ କୋଉ ବାହୁ ସହିତ ସମାନ ହେବ ନାହିଁ, ସେ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା ନା ବିଷମ ବାହୁ ତ୍ରିଭୁଜ। ବୁଝିହେଲା? ତାହେଲେ ଆମେ କ'ଣ ପଢିଲେ ନା କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ବାହୁ ଅନୁସାରେ ମଧ୍ୟ ତ୍ରିଭୁଜ ତିନି ପ୍ରକାର। କୋଣ ଅନୁସାରେ କ'ଣ କ'ଣ ନା ସୂକ୍ଷ୍ମକୋଣୀ, ସୂକ୍ଷ୍ମକୋଣୀ, ସମକୋଣୀ, ଆଉ ଗୋଟେ କ'ଣ ନା ସ୍ଥୂଳକୋଣୀ ତ୍ରିଭୁଜ। ବାହୁ ଅନୁସାରେ କ'ଣ ନା ସମବାହୁ, ସମଦ୍ୱିବାହୁ, ଆଉ ଗୋଟେ ହେଲା ବିଷମ ବାହୁ। ତାହେଲେ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର କ'ଣ କ'ଣ? ସମବାହୁ, ସମଦ୍ୱିବାହୁ ଆଉ ବିଷମ ବାହୁ। ତାହେଲେ ବୁଝିପାରିଲ ପିଲାମାନେ? ମୁଁ ଭାବୁଛି ତୁମେମାନେ ଆଜିର ବିଷୟଟିକୁ ବା ଆଜିର ଅଧ୍ୟାୟଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଅବୁଝା ରହିଯାଉଛି ବା କିଛି ଡାଉଟ୍ ରହିଯାଉଛି, ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ଏବଂ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯାହାଦ୍ୱାରା ଆହୁରି ଅନେକ ପିଲା ଏ ଭିଡ଼ିଓଟିକୁ ଦେଖିପାରିବେ ଏବଂ ଏ ବିଷୟଟିକୁ ଭଲ ଭାବରେ ବୁଝିପାରିବେ। ଧନ୍ୟବାଦ।